ହଁ, ପ୍ରଥମେ କୋଉ ପକେଟ? ଏଇ ପକେଟରୁ କ'ଣ ବାହାରୁଛି ଦେଖିଆ। ଇଲୋ ବୋଉ, ଏଇଟା କ'ଣ ଦେଖିଲ? ରେ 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 ରେ, ଭଗବାନ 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 ଭଗବାନ। ହଁ, ଫିତା କଟା ଯାଉ, ବଢ଼ିଆ ହେଲା। ଫିତା କଟା ଉଦ୍ଘାଟନ ମାନେ ପାଗ ଅନୁକୂଳ। ଆଉ କହୁନାହାନ୍ତି ଆଜ୍ଞା, ପକେଟ ଫ୍ୟୁଜ୍ କରୁଛୁ ମାନେ ଆରମ୍ଭରୁ ଉଦ୍ଘାଟନ ଫିତା କଟା ନହେଲେ କ'ଣ ବହି ଜଳିବ କିରେ ନାରଣ? ତାହେଲେ ଫିତା କଟା ଆରମ୍ଭ ହଉ। ନା ମ, ଆମେ କଟାକଟି କରିବୁନି। ଇଆଡ଼ୁ କିଏ କଇଁଚି ଧରିକି ରେଡ଼ି ହେଇଗଲେଣି କାଟିବାକୁ, ଦେଖୁନାହାନ୍ତି। ହଇରେ ନାରାୟଣ, ଇଏ ପା କାଳେ ଆମ ପଡ଼ୋଶୀ ପାକିସ୍ତାନର ଜେଲ୍ ବିଭାଗ ମନ୍ତ୍ରୀ ଫୟାଜ ଉଲ୍ ହାସନ ଚୌହାନ ନା କ'ଣ? ତା ମାନେ ଆଜି ସ୍ପେଶାଲ ଗେଷ୍ଟ ଉଦ୍ଘାଟନ କରିବେ? ନା ମୋ ଭାଇ, ଗେଷ୍ଟ ସିନା ସ୍ପେଶାଲ ହେଲେ କ'ଣ ହବ, ୟାଙ୍କ କଇଁଚିରେ ଦମ ନାହିଁ। ଦେଖୁନ, ଲାଗୁଛି କିଏ ଗୋଟେ ଏଗନେଷ୍ଟ ପାର୍ଟି ବୋଧେ ମୁଣ୍ଡା କଇଁଚିଟେ ସାର୍ଙ୍କୁ ଧରେଇ ଦେଇଛନ୍ତି ପାନେ ଦେବା ପାଇଁ। ଆଉ ଏଇ ଆଲୋ ଆଲୋ, ଅନାମ ପାନେ କଥା କହୁ କହୁ ଇଏ କ'ଣ ପାଟି ଲଗେଇଦେଲେଣି ଫିତାରେ। ଆଲୋ, ରାଗିକି କାମୁଡ଼ି ଖାଇଯିବେ ନା କ'ଣ ଫିତାକୁ? ନାଇଁ ନାଇଁ ବନ୍ଧୁ, ଖାଇବେନି ମ। ସାର୍ ଫିତା କାଟିବାର ନେକ୍ସଟ ଅପସନ୍ଟା ଟ୍ରାଏ କରୁଛନ୍ତି। ଏଇ ଦେଖୁନାହାନ୍ତି, ମିଶନ ସକ୍ସେସ୍। ତା ମାନେ ମଲା ମାନେ ଆଉ କ'ଣ, କଇଁଚିରେ କଟିଲାନି, ତେଣୁ ମନ୍ତ୍ରୀ ଦାନ୍ତରେ ଫିତାଟାକୁ କାଟିଦେଲେ। ଆଉ ସତରେ ଭାଇ, ୟାକୁ କହନ୍ତି ପଛା ଘୁଞ୍ଚା ନାହିଁ ବୀରର ଜାତକେ। ଆଉ କଇଁଚିରେ କଟିଲାନି ମାନେ ଦାନ୍ତରେ କାମୁଡ଼ିକି ଛିଣ୍ଡେଇ ଦେବୁ, ଦାନ୍ତଟା ଅଛି ନା। ଆଉ କ'ଣ କହୁଥିଲେ ନାରାୟଣ, ଦାନ୍ତ ଭାଙ୍ଗିଗଲେ ଆଉ କ'ଣ ଅଛି? ଅବଶ୍ୟ ସାର୍ ଆମର ଜେଲ୍ ବିଭାଗର ମନ୍ତ୍ରୀ ନା, ତେଣୁ ଛିଣ୍ଡା ଛିଣ୍ଡି କଟାକଟିରେ ତାଙ୍କର ଅଭ୍ୟାସ ଥବ। ଆଉ ଆମେ ତ ଭାବୁଛୁ ଆଜ୍ଞା, ସାର୍ଙ୍କର ଏମିତିଆ ପରଫର୍ମାନ୍ସ ଦେଖିକି ଏଥର ଟୁଥପେଷ୍ଟ କମ୍ପାନୀ ବାଲା ତାଙ୍କୁ ବ୍ରାଣ୍ଡ ଆମ୍ବାସାଡରଟେ କରିବେ। ବନ୍ଧୁ, ପୁଣି ମନ୍ତ୍ରୀଜୀ ଆମର ଏଠି ଏକ ଇଲେକ୍ଟ୍ରୋନିକ୍ସ ଦୋକାନ ଉଦ୍ଘାଟନ କରିବାକୁ ଆଇଛନ୍ତି। ହଇରେ ନାରାୟଣ, ଆମକୁ ତ ଚିନ୍ତା ହେଲାଣି କି ଏମିତିଆ ମନ୍ତ୍ରୀ ଥିଲେ କମାରଶାଳ ତ ବନ୍ଦ ହେଇଯିବ ଦେଖାଗଲାଣି। ହଁ ମୋ ଭାଇ, ରକ୍ଷା କୁହ। ଇଏ ପାକିସ୍ତାନ ମନ୍ତ୍ରୀ ବୋଲି ଏଠି ଦାନ୍ତରେ ଛିଣ୍ଡେଇ ଦେଲେ। ଚିନ୍ତା କଲେ ଥରେ ଆଫଗାନ କିମ୍ବା ତାଲିବାନରେ ହେଇଥିଲେ କ'ଣ ହେଇଥାନ୍ତା? ଠୋଠା କରିକି ଗୁଳି ଫୁଟେଇକି ଫିତାଟାକୁ ଛିଣ୍ଡେଇଥାନ୍ତେ। ଚମକି ପଇଲି ମୁଁ। ହଉ ଚାଲନି, ଜାଗା ଛାଡ଼ି ପଳେଇବା।